ନମସ୍କାର ଦର୍ଶକ ବନ୍ଧୁ, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଚାଲନ୍ତୁ ଭେଟିବା ଓଡ଼ିଶାର ଜଣାଶୁଣା ସମାଜସେବୀ ପପୁ ଦଳବେହେରାଙ୍କୁ। ମାରୁତି ସେନାର ସଂଗଠକ ପପୁ ଦଳବେହେରା ଜଣେ କୃତି ଛାତ୍ର, ଜଣେ କ୍ରୀଡ଼ାବିତ୍, ଜଣେ ଆଇନଜୀବୀ। ରାଜନୀତି ବିଜ୍ଞାନ ସ୍ନାତକ ଡିଗ୍ରୀ ପରେ ସମାଜସେବାକୁ ଓହ୍ଲେଇଲେ କିପରି?
ନମସ୍କାର, ମୁଁ ପପୁ ଦଳବେହେରା ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମୋର ପିଲାବେଳୁ ସ୍ୱପ୍ନ ଥିଲା ସମାଜ ପାଇଁ କିଛି କରିବାର। ଗୋଟେ ଦୁଃଖୀ ରଙ୍କିକୁ ଦେଖିଲା ବେଳେ ମୋ ହୃଦୟ ବହୁତ କଷ୍ଟରେ ଜର୍ଜରିତ ହୋଇପଡ଼ୁଥିଲା, କିନ୍ତୁ କିଛି କରିପାରୁନଥିଲି। ଧୀରେ ଧୀରେ ଭାବିଲି ଜଣଙ୍କର ହଉ ପଛେ କରିବି। ତାପରେ ଭାବିଲି ଜଣଙ୍କର ଜଣଙ୍କର କଲେ ଜୀବନ କାଳ ଭିତରେ କେତେ ଜଣଙ୍କ ପାଇଁ କିଛି କରିପାରିବି। ତେଣୁ ମୁଁ କରିବା ଆରମ୍ଭ କରିବା ସହିତ ଚିନ୍ତା କଲି, ମୋ ଭଳି ଆଉ କିଛି ଭାଇ ଭଉଣୀକି ତିଆରି କରିଦେବି, ଯିଏକି ସାରା ରାଜ୍ୟରେ ଗରିବଙ୍କୁ ଅସହାୟଙ୍କୁ ସେବା ଯୋଗାଇ ପାରିବେ। ଏହି ଲକ୍ଷ୍ୟ ନେଇ ମୋତେ ବହୁତ କିଛି ବାଧାବିଘ୍ନ ସହିବାକୁ ପଡ଼ିଛି ଏବଂ ବହୁତ ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ମିଳିଛି ଏବଂ ଏହିସବୁ ଭାବନାକୁ ନେଇ ମୁଁ ସେବା କ୍ଷେତ୍ରରେ ଆଗେଇ ଚାଲିଛି।
ବାପା ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ, ମା ଜଣେ ପ୍ରଧାନ ଶିକ୍ଷୟିତ୍ରୀ। ସେ ଯେଉଁ ରହିଥିଲେ ତାଙ୍କର ମଧ୍ୟ ଆପଣଙ୍କର ସମାଜ ସେବାକୁ କିପରି ଗଲେ?
ବାପା ମା ଯେହେତୁ ଉଚ୍ଚଶିକ୍ଷିତ, ସେମାନେ ବି ଚାହୁଁଥିଲେ ପୁଅ ଭଲ ଚାକିରି କରୁ କିମ୍ବା ଭଲ ବିଜନେସ୍ କରୁ, କିନ୍ତୁ ମୋର କୌଣସିଥିରେ ମନ ଲାଗେ ନାହିଁ। ମୁଁ ଚାହିଁଥିଲେ ବି ଯେକୌଣସି ବିଜନେସ୍ ହେଉ, ଯେକୌଣସି ଜବ୍ ହେଉ କରିପାରିଥାନ୍ତି, କିନ୍ତୁ ଦୁଃଖୀ ରଙ୍କିଙ୍କର ସେବା କରିବାରେ ମୋତେ ବହୁତ ଆନନ୍ଦ ମିଳେ ଏବଂ ସବୁବେଳେ ମୁଁ କରିବା ପାଇଁ କିଛି ନା କିଛି ପ୍ରୟାସ ରଖେ ଏବଂ କେଉଁଭଳି ସେବା କଲେ ଲୋକମାନଙ୍କୁ ସହଯୋଗ ମିଳିପାରିବ। ବହୁତ ପ୍ରକାରର ସେବା ଅଛି। ତ ଫାଷ୍ଟ ବହୁତ ଲୋକ କହିଲେ, ଆମେ ବି ତୁମକୁ ସେବା କ୍ଷେତ୍ରରେ ସାମିଲ ହୁଅନ୍ତୁ, ମୁଁ ସହଯୋଗ ଯୋଗାନ୍ତୁ, କିନ୍ତୁ କ'ଣ କରିବୁ, ଆମେ ଘରଠୁ ବହୁତ ଦୂରରେ ରହୁଛୁ। ଏଇଟା ବହୁତ ଲୋକଙ୍କର ପ୍ରଶ୍ନ ଥିଲା। ଆଉ କିଛି ଭାଇ ଭଉଣୀଙ୍କର ପ୍ରଶ୍ନ ଥିଲା, ଆମେ ଘର ପାଖରେ ରହୁଛୁ ଯେ ଆମ ପାଖରେ ଅର୍ଥ ନାହିଁ। କିନ୍ତୁ ସମାଜ ସେବା ପାଇଁ ମୁଁ ତାଙ୍କୁ ବୁଝେଇଲି, ଦୁଇଟି ଜିନିଷ ଦରକାର, ଗୋଟେ ହେଉଛି ସମୟ ଆଉ ଗୋଟେ ହେଉଛି ଅର୍ଥ। ଯଦି ତୁମ ପାଖରେ ଅର୍ଥ ନାହିଁ, ତୁମେ ସମୟ ଦେଇକି ମଧ୍ୟ ସହଯୋଗର ସେବା ଦେଇପାର। ଯାହା ପାଖରେ ସମୟ ନାହିଁ ବା ପାଖରେ ନାହାନ୍ତି, ଦୂରରେ ରହୁଛ, ତୁମେ କିଛି ଅର୍ଥ ବା ଜିନିଷ ଦେଇକି ମଧ୍ୟ ଗୋଟେ ଅସହାୟଟାର ସହଯୋଗ ବଢ଼େଇ ପାର। ଏହି ଭାବନା ମୁଁ ଜଣାଇଲା ପରେ ଶହ ଶହ ଭାଇ ଭଉଣୀ ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ, ଦେଶ ବାହାରୁ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମେ ସେବା ଜାରି ରଖିଛୁ।
ଆପଣ ସମାଜରେ ମଧ୍ୟ ବହୁ ରାଜନୈତିକ ଯେଉଁ ଲୋକମାନେ ନେତା ହେଉଛୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ପୋଲିସ ବା ଖୋଲାଖୋଲି ପର୍ଦ୍ଦାଫାଶ କରନ୍ତି। ଆପଣଙ୍କୁ ଜଣେ ଭାବି ନାହାନ୍ତି କି ଜଣେ ମୋତେ କ'ଣ କହିବେ ବା ସମସ୍ତଙ୍କର ଆଖିରେ ନଜର ଆସିଥାଏ?
ନାଇଁ, ଯେଉଁଟା ଆପଣ କହିଲେ, ରାଜନେତାମାନଙ୍କୁ ହେଉ, ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନଙ୍କୁ ହେଉ, ସେମାନଙ୍କର ଦୁର୍ନୀତିର ପର୍ଦ୍ଦାଫାଶ କଲେ ସେମାନେ ଶତ୍ରୁ ନିଶ୍ଚୟ ହେବେ। ଧମକ ଚମକ ବହୁତ ଆସିଛି, ମିଥ୍ୟା ମାମଲାରେ ଫସେଇ ଦେବା ପାଇଁ ମଧ୍ୟ ଧମକ ଆସିଛି, କିନ୍ତୁ ମୁଁ ଏଗୁଡ଼ାକୁ ଭ୍ରୂକ୍ଷେପ କରେ ନାହିଁ। ମୋତେ ତା'ର ଆନନ୍ଦ ମିଳେ। କାହିଁକି ନା ଯେଉଁମାନଙ୍କର ହରେଇବାର ଭୟ ଥାଏ ଏବଂ ପାଇବାର ଆଶା ନଥାଏ, ସେ ସମସ୍ତଙ୍କ ସହିତ ବିଦ୍ରୋହ କରିପାରିବେ। ମୋର ଜୀବନରେ କିଛି ପାଇବାର ଆଶା ନାହିଁ କି ହରେଇବା ପାଇଁ ମୋ ପାଖରେ କିଛି ନାହିଁ। ତେଣୁ ମୁଁ ପ୍ରତ୍ୟେକ ଅନ୍ୟାୟକୁ ଖୋଲାଖୋଲି ବିରୋଧ କରେ, ଗଣମାଧ୍ୟମ ସାମ୍ନାରେ କରେ, ହଜାର ହଜାର ଲୋକଙ୍କ ସାମ୍ନାରେ ମଧ୍ୟ କରେ।
ଆପଣ ଗୋଟିଏ ସଂଗଠନ ଗଢ଼ି ତୋଳିଛନ୍ତି ଯାହାର ନାଁ ମାରୁତି ସେନା, ଯାହା ଏବେ ସାରା ରାଜ୍ୟରେ ସେବା ଯୋଗାଇ ଚାଲିଛି।
ଆଜ୍ଞା, ବର୍ତ୍ତମାନ ଆମେ ଚିନ୍ତା କଲୁ ଚାରି ପାଞ୍ଚଟି ଦିଗରେ ସେବା ଜାରି ରଖିବା ପାଇଁ। ସେବା ଗୁଡ଼ିକ ଭିତରୁ ବର୍ତ୍ତମାନ ଆମର ସଂଗଠନର ଭାଇ ଭଉଣୀମାନେ ଅସହାୟଙ୍କୁ ଜରୁରୀ ସମୟରେ ସାରା ରାଜ୍ୟରେ ବିଭିନ୍ନ ମେଡ଼ିକାଲରେ ବୁଲି ବୁଲି ରକ୍ତ ଦେଉଛନ୍ତି। ଯେଉଁ ରକ୍ତଟି କିଣିବାକୁ ପଡ଼େ ନାହିଁ, ଟଙ୍କା ଦେଲେ ମିଳେ ନାହିଁ, କିନ୍ତୁ ବେଳେବେଳେ କୋଟି କୋଟି ଟଙ୍କାର ଜୀବନକୁ ବଞ୍ଚେଇ ଦେଇପାରେ। ଯେଉଁ ରକ୍ତ ଦେଲେ ଶରୀରର କିଛି କ୍ଷତି ହୁଏ ନାହିଁ, କିନ୍ତୁ ଲୋକଙ୍କ ଧାରଣା ଆମେ ଦୁର୍ବଳ ହୋଇଯିବୁ, ଅସୁବିଧା ହେବ ନା। ରକ୍ତ ଦେଲା ପରେ ବଡ଼ି ଗ୍ଲୋ କରେ, ଛୋଟ ଛୋଟ ରୋଗ ମୋଗ ବନ୍ଦ ହୁଏ, ଶରୀର ସୁସ୍ଥ ରୁହେ ଏବଂ ଗୋଟେ ଅସହାୟର ଜୀବନ ବଞ୍ଚିଯାଏ। ଆମେ ସେଇଟା ବୁଝେଇଛୁ ଏବଂ ଶହ ଶହ ଭାଇ ଭଉଣୀକୁ ଯୋଡ଼ିଛୁ ଯେଉଁମାନେ ରକ୍ତ ଦେଇ ଚାଲିଛନ୍ତି। ଆଉ ଗୋଟିଏ କରୁ ବୃକ୍ଷରୋପଣ, ଯେଉଁଠିକି ସମସ୍ତେ କୁହନ୍ତି କାହିଁ ଟାଇମ୍ରେ ବର୍ଷା ହେଉନି, କାହିଁ ପାଣିପାଗ ଠିକ୍ ନାହିଁ, କାହିଁ ବନ୍ୟା ହେଉଛି, କାହିଁ ବାତ୍ୟା ହେଉଛି, କାହିଁ ମରୁଡ଼ି ହେଉଛି, କାହିଁ ଅମ୍ଳଜାନ ସଠିକ୍ରେ ମିଳୁନାହିଁ। କିନ୍ତୁ କେହି କୁହନ୍ତି ନାହିଁ ଚାଲ ଗଛଟିଏ ଲଗେଇବା। ବାଟରେ ଗଲାବେଳେ ପ୍ରବଳ ଖରା, ଛାଇ ଟିକେ ନାହିଁ, ଛାଇ ଆସିବ କୁଆଡ଼ୁ? ଆମେ ତ ଲଗେଇଲେ କିଏ ଛାଇଟା ପାଇବ? ଏଇସବୁ ଭାବନା କାହାର ନାହିଁ, କେବଳ ପ୍ରଶ୍ନ କରନ୍ତି। ତେଣୁକରି ଆମେ ଚିନ୍ତା କରିଛୁ ଜଣକେ ଗୋଟିଏ ହେଉ ପଛେ ଗଛ ଲଗେଇବୁ, ଯାହା ଜାରି ଅଛି ଆମ ସମ୍ବଳ ଅନୁସାରେ ଆମେ ଗଛ ଲଗେଇ ଚାଲିଛୁ। ଆଉ ଗୋଟିଏ ସେବାର ଭାଗିଦାରୀ ଭିତରେ ଅଛି ଆମର ଗୋ ସେବା। ଗୋମାତାକୁ ସାଧାରଣ ପ୍ରାଣୀ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ସେଇ ଗୋମାତା ଆମର ମଣିଷ ଜାତିକୁ ଜନ୍ମରୁ ମା ପରେ ଦ୍ୱିତୀୟ ମା ପରି କ୍ଷୀର ଦେଇ ପାଳେ। ତା'ର ମୂତ୍ରକୁ ପଞ୍ଚଗବ୍ୟ ଔଷଧ ଭାବରେ ବ୍ୟବହାର କରାଯାଏ। ତା'ର ଗୋବରକୁ ଚାଷରେ ଉର୍ବର ଜମି ପାଇଁ ବ୍ୟବହାର କରାଯାଏ। ତା'ର ପ୍ରତ୍ୟେକ ଜିନିଷଟିକୁ ବ୍ୟବହାର କଲା ପରେ ଆମେ ମଣିଷ, ସ୍ୱାର୍ଥପର ମଣିଷ, ତାଙ୍କୁ ଛାଡ଼ି ଦେଉ।
ଅସହାୟ ଅବସ୍ଥାରେ, ନଚେତ ପଠାଣଙ୍କୁ ବିକ୍ରି କରିଦେଉ ତାଙ୍କୁ କାଟିକି ମାଂସ କରିବା ପାଇଁ। ତ ଆମେମାନେ କେଉଁଭଳି ନିମକ ହାରାମ, ସେଭଳି ମଣିଷ ଆମେ ପୃଥିବୀରେ ବିରଳ ପ୍ରଜାତି, ଯେଉଁମାନେ ଆମେ ମା କହି ମୁଣ୍ଡିଆ ମାରୁଛୁ, କାମ ସରିଗଲା ପରେ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଛାଡ଼ି ଦେଉଛୁ। ସେଇ ଗୋମାତାଙ୍କ ତସ୍କରକୁ ଆମେ ବିରୋଧ କରୁ, ଗୋ ଚାଲାଣକୁ ବିରୋଧ କରୁ ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରୁ। ଆଉ ଗୋଟିଏ କଥା କହିବି, ଯେଉଁଟା ଅସହାୟଙ୍କର ସେବା। ଅସହାୟଙ୍କର ସେବା କ'ଣ? ଆମର ବୃଦ୍ଧାଶ୍ରମ ଅଛି। ଯେଉଁ ବାପା ମା' ମାନେ ପିଲାମାନଙ୍କୁ ବଢ଼େଇ ଖାଇବାକୁ ଦେଇ ପେଟରୁ କାଟି ମଣିଷ କରନ୍ତି, ସେଇମାନଙ୍କର ବୟସର ଅପରାହ୍ନରେ ସେଇମାନଙ୍କୁ ଘରୁ ବାହାର କରିଦିଅନ୍ତି। ସେଇମାନଙ୍କର ସେବା ପାଇଁ ଯଥାସମ୍ଭବ ଆମେ ଚେଷ୍ଟା କରୁ। ଆମେ ଯେତେବେଳେ ଖାଦ୍ୟ ଦେଉ, ରାସ୍ତାରେ ବୁଲି ବୁଲି ମଧ୍ୟ ଅସହାୟଙ୍କୁ ଖାଦ୍ୟ ବାଣ୍ଟୁ। ବହୁତ ଲୋକ ଆମକୁ ସେଥିରେ ସବୁ ତାତ୍ସଲ୍ୟ କରନ୍ତି, ମଜାକ ଉଡ଼ାନ୍ତି, ହଁ, ଗୋଟେ ବିସ୍କୁଟ ବାଣ୍ଟି ଦେଲେ ଆଙ୍କର ଦୁଃଖ ପଳେଇବ ଓଡ଼ିଶାରୁ, ହଁ, ଗୋଟେ ଗଛ ଲଗେଇଦେଲେ ଓଡ଼ିଶା ଜଙ୍ଗଲମୟ ହେଇଯିବ। କିନ୍ତୁ ଆପଣ ଭାବନ୍ତୁ, ଯଦି ଓଡ଼ିଶାରେ 4.5 କୋଟି ଲୋକ ଭିତରୁ ଆମେ 100 ଜଣ, 200 ଜଣ ବା 500 ଜଣ କିଛି କିଛି ଦେବା ପାଇଁ ଚେଷ୍ଟା କରୁଛୁ, ତାହେଲେ ଯଦି ଆଉ 5000, 10,000 ଲୋକ ଆଗେଇ ଆସିବେ, ତାହେଲେ ଆଉ 50,000 ଲକ୍ଷ ଲୋକଙ୍କ ଦୁଃଖ ଦୂର ହୋଇପାରିବ ନା ନାହିଁ? ଏ ଭାବନା ନେଇ ଆମେ ଆଗେଇ ଚାଲୁ। ବହୁତ ଲୋକ ଭାବନ୍ତି, ଇଏ ତ ସେବା କରୁଛନ୍ତି, ଦେଖେଇ ହେଉଛନ୍ତି କାହିଁ? ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ ବହୁତ ଲୋକଙ୍କ ମନରେ ଥାଏ। ଫଟୋ ଉଠାଉଛନ୍ତି କାହିଁ? ରକ୍ତ ଦେଲାବେଳେ ଫଟୋ ଉଠାଉଛନ୍ତି କାହିଁ? ବିସ୍କୁଟ ବାଣ୍ଟିଲା ବେଳେ ଫଟୋ ଉଠାଉଛନ୍ତି କାହିଁ? ଆଜ୍ଞା, ଆମେ ଫଟୋ ଉଠାଉଛୁ ବୋଲି ଆଜି ଜଣେ ତାର ରକ୍ତ ଟିକେ ଦରକାର ହେଲେ ଆମକୁ ମାଗିପାରୁଛି, ଜଣେ ରକ୍ତ ଟିକେ ଦେବାକୁ ଚାହିଁଲେ ଆମକୁ ଯୋଗାଯୋଗ କରିପାରୁଛି। ସେ ଜାଣିଥାନ୍ତା କିପରି ଆମେ ରକ୍ତ ଦେଇପାରୁଛୁ ଅସହାୟଙ୍କୁ କିମ୍ବା ଯୋଗେଇ ପାରୁଛୁ ବୋଲି? ଆମେ ଖାଇବା ବାଣ୍ଟୁଛୁ ବୋଲି ଦେଖେଇ ହେଉଛୁ, ଦେଖେଇ ହେଉଛୁ ଏଇଥିପାଇଁ ଆଜ୍ଞା, ମଣିଷମାନେ ଯେଉଁଟା ଦେଖନ୍ତି ସେଇଟା ଶିଖନ୍ତି। ଲୋକ ଖରାପ ଜିନିଷ ଦେଖିକି ବହୁତ ଜିନିଷ ଶିଖନ୍ତି। ଆମେ ଭଲ ଜିନିଷଟା ଦେଖାଉଛୁ, ଏଥିରେ ପ୍ରୋବ୍ଲେମ୍ କ'ଣ ରହିଲା? ଆମେ ଯେଉଁଟା ଦେଖାଉଛୁ, ହଜାର ଲୋକ ଦେଖୁଛନ୍ତି, 999 ଲୋକ ନ ମାନନ୍ତୁ, ନ କରନ୍ତୁ, ଜଣେ ତ ଶିଖୁଥିବ, ଆମକୁ ଖୁସି ଲାଗୁଛି। ଆମଠାରୁ ଶିଖିକି ଜଣେ ଆଉ ଭଲ କାମଟିଏ କରିପାରିଲା। ଇଏ ନୃତ୍ୟ ଦେଖିଲେ କ'ଣ ମିଳୁଛି? କ୍ରୀଡ଼ା ଦେଖିଲେ କ'ଣ ମିଳୁଛି? ହଜାର ହଜାର କୋଟି ଲସ୍ କରି ଆପଣମାନେ ଦେଖୁଛନ୍ତି। ଆମେ ଭଲ ସେବାଟିଏ ଦେଖେଇଲେ ଆପଣମାନଙ୍କୁ କଷ୍ଟ ହେଉଛି? ଏଇଟା ଜନତାମାନଙ୍କର ସବୁବେଳେ ମନରେ ରୁହେ। କିନ୍ତୁ ଆମ ସଂଗଠନର ଭାଇ ଭଉଣୀମାନଙ୍କୁ ମୁଁ ଏଇଆ ସବୁବେଳେ ଜଣାଏ ଯେ ଆମେ ଦେଖେଇ ଦେଖେଇ ସେବା କରିବା, ଯେଉଁଟା ଆଉ କାହାର କିଛି କାମରେ ଆସିଯାଉ।
ସଂଗଠନର ନାଁ ମାରୁତି ସେନା କାହିଁକି? ମାରୁତି ସେନାର ସୃଷ୍ଟିର ଲକ୍ଷ୍ୟ କ'ଣ?
ଭଲ ପ୍ରଶ୍ନଟି ଆପଣ ପଚାରିଲେ। ସଂଗଠନର ନାଁ ମାରୁତି ସେନା କାହିଁକି? ମାରୁତି ହେଉଛି ମହାବୀରଙ୍କର ଅନ୍ୟ ନାମ। ଯେଉଁ ଠାକୁର ତିନି ଯୁଗରେ ବିଜୟ କରିଥିଲେ ଏବଂ ତିନି ଯୁଗରେ ଅମର ଥିଲେ ଏବଂ ଯାହାଙ୍କୁ ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ଯାହାଙ୍କୁ ସମ୍ମାନ କରନ୍ତି, ଭଲ ପାଆନ୍ତି, ସେ ହେଉଛନ୍ତି ସ୍ୱୟଂ ହନୁମାନ, ମହାବୀର। ମାରୁତି ତାଙ୍କର ଅନ୍ୟ ଏକ ନାମ। ସେନା, ଏଇ ଯେଉଁ ମାରୁତି ସେନା, ୟା ପ୍ରଚ୍ଛଦ ପଟରେ ଗୋଟିଏ ରହସ୍ୟ ରହିଛି, ଯେଉଁଟାକି ମୋ ମନର ଭାବନା ଥିଲା, ଆପଣ ଆଜି ପଚାରିଲେ ବୋଲି କହୁଛି। ସେନା ଅର୍ଥ ହେଉଛି ସୈନିକ, ଯବାନ। ଗୋଟିଏ ସୈନିକ ବା ଗୋଟିଏ ସେନା ଯିଏ ବର୍ଡ଼ରରେ ଆମମାନଙ୍କର ଭାରତବାସୀଙ୍କର ସୁରକ୍ଷା ପାଇଁ ଦିନରାତି କାମ କରୁଛି। କିନ୍ତୁ ଆହୁରି ବହୁତ ଲୋକଙ୍କର ମନରେ ଇଚ୍ଛା ଥାଏ ଯେ ଆମେ ବି କିଛି ସମାଜ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ କରନ୍ତୁ, କିନ୍ତୁ ସେମାନେ ଚାକିରି ପାଇନାହାନ୍ତି, ତେଣୁ କରିପାରୁନାହାନ୍ତି। ତେଣୁ ସେନାର ଅର୍ଥ ସେମାନେ ମଧ୍ୟ ନିସ୍ୱାର୍ଥପର ସୈନିକ, ଦରମା ପ୍ରାପ୍ତ ସୈନିକ ନୁହନ୍ତି, କିନ୍ତୁ ସମାଜ ପାଇଁ ଅଚିହ୍ନା ଅଜଣା ଲୋକଙ୍କ ପାଇଁ କୌଣସି ସ୍ୱାର୍ଥ ନଥାଇ ଲଢ଼ନ୍ତି, ତେଣୁ ତାକୁ ସେନା ବୋଲି ପରିଚୟ ଦିଆଯାଇଛି। ତ ମହାବୀରଙ୍କର ସେନାମାନେ ମହାବୀରଙ୍କର ଅନୁଜ, ମହାବୀରଙ୍କର ଭକ୍ତ, ଯେଉଁମାନେ ସମାଜ ପାଇଁ ଅବିରତ ସଂଘର୍ଷ ସେବା ଜାରି ରଖିଛନ୍ତି। ଏହି ଭାବନା ନେଇ ସଂଗଠନର ନାଁ ମାରୁତି ସେନା ଦିଆଯାଇଥିଲା।
ଆଜିର ସ୍ୱାର୍ଥପର ଦୁନିଆରେ ହଜାର ହଜାର ଯୁବକ ଯୁବତୀ ନିସ୍ୱାର୍ଥପରରେ ସମାଜ ସେବା ପାଇଁ ଆପଣଙ୍କ ସହ ଯୋଡ଼ି ହେଉଛନ୍ତି। କ'ଣ ଏହାର ମୂଳମନ୍ତ୍ର?
ଭଲ କଥାଟିଏ କହିଲେ ଯେ ଆଜିର ସମୟରେ ଶୋଷ ହେଲେ ପାଣି ଟୋପେ ମଧ୍ୟ ବିନା ସ୍ୱାର୍ଥରେ ବା ବିନା ଅର୍ଥରେ ମିଳେ ନାହିଁ। କିନ୍ତୁ ୟା ମାନେ ନୁହେଁ ଯେ ସମାଜରେ ଭଲ ଲୋକମାନେ ବିଲୁପ୍ତ ହୋଇଗଲେଣି। ଆଜି ବି ମଣିଷ ପଣିଆ ବଞ୍ଚି ରହିଛି, କିନ୍ତୁ ବହୁତ ମାତ୍ରା କମ୍, ବହୁତ ପରସେଣ୍ଟେଜ କମ୍, 100ରେ ଜଣେ ଲୋକ। ତ ବହୁତ ଭାଇ ଭଉଣୀମାନେ ପ୍ରଶ୍ନ କରନ୍ତି, ଆମେ ସେବା କରିବାକୁ ଚାହୁଁଛୁ ଯେ ଆମ ପାଖରେ ଅର୍ଥ ନାହିଁ। ଆଉ ବହୁତ ଭାଇମାନେ ପ୍ରଶ୍ନ କରନ୍ତି ଯେ ଆମେ ଘର ପାଖରେ ନାହୁଁ, ଓଡ଼ିଶାରେ ନାହୁଁ ବା ପୁରୀ, ଭୁବନେଶ୍ୱର, କଟକରେ ନାହୁଁ, ନହେଲେ ଥିଲେ ବହୁତ କିଛି କରନ୍ତୁ। ମୁଁ ସେମାନଙ୍କୁ ସରଳ ଭାବରେ ବୁଝାଏ ଯେ ସେବା ପାଇଁ ଦୁଇଟି ଜିନିଷ ନିହାତି ଆବଶ୍ୟକ, ଗୋଟେ ହେଉଛି ସମୟ, ଗୋଟେ ହେଉଛି ଅର୍ଥ। ଆମେ ପାଗଳ ଲୋକ ବା ଅସହାୟ ଲୋକଙ୍କୁ ଖାଇବା ବାଣ୍ଟିବାକୁ ଯାଉଛୁ। ତୁମେ ଆଜି ଓଡ଼ିଶାରେ ନାହଁ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଦରଦ ଅଛି, ଦୂରରେ ରହି ଡାଲି ଚାଉଳ ପାଇଁ କିଛି ପଇସା ଦେଇଦିଅ। ଯେଉଁମାନେ କୁହନ୍ତି ଆମେ ଭାଇ ଓଡ଼ିଶାରେ ଅଛୁ, ତୁମ ପାଖରେ ଅଛୁ ଯେ ହେଲେ ଆମେ ଗରିବ, ପଇସା ନାହିଁ, ତୁମ ପଇସା ଦରକାର ନାହିଁ, ତୁମ ସମୟ ଦେଇଦିଅ, ଆମେ ଭାତ ଡାଲି ତରକାରୀ ରାନ୍ଧିଦେବା, ବୁଲିକିରି 50 ଜଣଙ୍କ ଭୋକ ହେଲେ ମେଣ୍ଟେଇ ପାରିବା। ଶୀତ ରାତିରେ ହଜାର ହଜାର ଅସହାୟ ବୁଢ଼ୀ ମା ବାପା ଥରୁଛନ୍ତି, କିଏ ଷ୍ଟେସନରେ, କିଏ ଗଛ ମୂଳେ, କିଏ ରାସ୍ତା କଡ଼ରେ। ଆମେ ସମସ୍ତଙ୍କ ଦୁଃଖ ଦୂର କରିପାରିବା ନାହିଁ। କିଏ କମଳ ପାଇଁ ପଇସା ଯୋଗେଇ ଦିଅ, କିଏ ରାତିରେ ମୋ ପାଇଁ ବୁଲିକିରି ସମୟ ଦିଅ, 50 100ଟି କମଳ ଆମେ ଘୋଡ଼େଇ ଦେବା। ହଜାର ଲୋକଙ୍କ ଦୁଃଖ ଦୂର କରିପାରିବାନି, କିନ୍ତୁ 10 ଜଣ, 15 ଜଣ, 20 ଜଣ, 50 ଜଣ ତ କରିପାରିବା। ଆମକୁ ଦେଖିକିରି ତ ଆଉ ସହୃଦୟ ବ୍ୟକ୍ତିମାନେ ଆଉ 100 ଲୋକଙ୍କ ଦୁଃଖ ଦୂର କରିପାରିବେ।
ଏଇ ଉଦ୍ଦେଶ୍ୟ, ଏଇ ଭାବନା ମୁଁ ସବୁବେଳେ ବ୍ୟକ୍ତ କରେ। ସେଥିପାଇଁ କିଛି ଯୁବକ ଯୁବତୀଙ୍କୁ ଭଲ ଲାଗେ, ଯେଉଁମାନେ ନିଜର ଘରୁ ସମୟ ବାହାର କରି, ନିଜର ପକେଟରୁ ଅର୍ଥ ବାହାର କରି ମୋ ସହିତ ଯୋଡ଼ି ହୁଅନ୍ତି ସେବା କରିବା ପାଇଁ। ମୁଁ ଯଦି ନିଜେ ମୋ ଅର୍ଥ ଦିଅନ୍ତି ବା ଯୋଗାନ୍ତି, କେତେ କରିପାରନ୍ତି, କେତେ ଦିନ କରିପାରନ୍ତି, ଯାହା ଚିରସ୍ଥାୟୀ ନୁହେଁ। ଯଦି ଆମେ ନିଜେ ସେବା କରିବା ଶିଖିବା, ନିଜ ଅର୍ଥରେ କରିବା, ନିଜ ସମୟରେ କରିବା, ଏହା ସବୁଦିନ ଚାଲିବ ଏବଂ ଏହା ବଢ଼ି ଚାଲିବ ଏବଂ ହଜାର ହଜାର ଭାଇ ଭଉଣୀମାନଙ୍କୁ ଆଦୃତ ହେଇ ଚାଲିବ। ଏହି ଲକ୍ଷ୍ୟ ନେଇ କରିଛି। ଏହି ମନ୍ତ୍ର ବଳରେ ହିଁ ଶହ ଶହ ଭାଇ ଭଉଣୀ ଆଜି ମୋ ସହିତ ସାମିଲ ହୋଇପାରିଛନ୍ତି।
ସମୟରେ ରାଜନେତାମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସଭା, ରାଲି, ମିଟିଂ ଆଦି କରନ୍ତି। ଓଡ଼ିଶା ସାରା ପପୁ ଦଳବେହେରା ମଧ୍ୟ ସେଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏତେ ଟଙ୍କା ଆସେ କେଉଁଠୁ, ଏହା ଜନତାଙ୍କ ମନର ପ୍ରଶ୍ନ। ଏ କ'ଣ କହିବେ?
ଭଲ କଥା ଟିକେ ପଚାରିଲେ ଆପଣ, ଯେଉଁଟାକି ପ୍ରକୃତରେ ଏଇଟା ବହୁତ ଲୋକମାନଙ୍କ ମନରେ ପ୍ରଶ୍ନ ଥିବ ଯେ କଳାଧନ ନହେଲେ, ଉପରି ଧନ ନହେଲେ ଏତେ କାର୍ଯ୍ୟକ୍ରମ ହେବ କେମିତି? କିନ୍ତୁ ମୁଁ ଓଡ଼ିଶାବାସୀଙ୍କ ପାଖରେ, ମୋ ସଂଗଠନ ସଦସ୍ୟମାନଙ୍କ ପାଖରେ ଚିରଋଣୀ ଯେ ମୁଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରେ ନାହିଁ। ଯାହା ମୋର ନିଜର ଯିବା ଆସିବା, ଖାଇବା ପିଇବା ଖର୍ଚ୍ଚ ବ୍ୟତୀତ ଆଉ ଯେତେ ସେବା ହୁଏ, ଯେତେ ରାଲି ହୁଏ, ପ୍ରୋଗ୍ରାମ ହୁଏ, ସଂଗଠନର ବୈଠକ ହୁଏ, ବଡ଼ ବଡ଼ ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ, ବଡ଼ ବଡ଼ ଅନଶନ କାର୍ଯ୍ୟକ୍ରମ ହୁଏ, ସେ ସବୁ ପାଇଁ ସମସ୍ତେ ମିଳିତ ଭାବରେ ଯୋଗଦାନ ଦିଅନ୍ତି। ଏବଂ ମୁଁ ଭଗବାନଙ୍କ ପାଖରେ ସବୁବେଳେ ଋଣୀ ଏବଂ ଖୁସି ଯେ ଯାହା ହେଉ ଏ ସ୍ୱାର୍ଥପର ଏବଂ ଭୀରୁ ସମାଜରେ ସେତିକି ଭାଇ ଭଉଣୀ ମୁଁ ପାଇଛି, ଯେଉଁମାନେ ନିଜ ଘରୁ ସମୟ ଏବଂ ଝାଳ ବୁହା ଧନରୁ କିଛି ଅର୍ଥ ଦେଇ ସମାଜ ସେବା ପାଇଁ ଆଗେଇ ଆସନ୍ତି ଏବଂ ମାରୁତି ସେନାରେ ଅସହାୟଙ୍କ ପାଇଁ ସେବା କରନ୍ତି, ବଡ଼ ବଡ଼ ମିଟିଂ ପାଇଁ ଆୟୋଜନ କରନ୍ତି, ରାଲି ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଜାରି ରହୁ ଏବଂ ଭାଇ ଭଉଣୀମାନଙ୍କର ସେଇଭଳି ଅବଦାନ ରହୁ, ଏହା ମୁଁ ସେମାନଙ୍କ ପାଖରେ କାମନା କରିବି।
ଅତୀତରେ ମାରୁତି ସେନାର ସୁପ୍ରିମକୁ ବହୁ ବଡ଼ ବଡ଼ ରାଜନେତାଙ୍କ ସହିତ ଆମେ ଦେଖିଛୁ। ଏଇ ବିଷୟରେ ଆପଣ କ'ଣ କହିବେ?
ଆପଣ ଯେଉଁଟା କହିଲେ ଠିକ୍ କଥା କହିଲେ। ମୁଁ ମୋ କଲେଜ କ୍ୟାରିୟର ପରେ ରାଜନେତାଙ୍କ ସହିତ ମଧ୍ୟ କିଛି ଦିନ ପାଇଁ ସାମିଲ ହେଇଥିଲି। ମୁଁ ଭାବୁଥିଲି ରାଜନୀତିଟା ସେବାର ଅନ୍ୟ ନାମ ଏବଂ ମୁଁ ଭାବୁଥିଲି ନୁହେଁ, ରାଜନୀତିର ଅର୍ଥ ହିଁ ଥିଲା ସେବା। କିନ୍ତୁ ଏଇଟା କାଳକ୍ରମେ କରିଦେଲେ ଚାକିରି ଭିତ୍ତିକ, ଏଥିରେ ଦରମା ଲାଗୁ ହେବ, ଯେଉଁଟା ନିସ୍ୱାର୍ଥପର ଭାବରେ ଆଶା ନଥାଇ ସ୍ୱାର୍ଥର ଅସହାୟଙ୍କ ପାଇଁ, ଜନତାଙ୍କ ପାଇଁ କରାଯାଏ, ଯେଉଁ ପ୍ରତିନିଧିତ୍ୱ କରାଯାଏ, ତାଙ୍କୁ ଜନପ୍ରତିନିଧି କୁହାଯାଉଥିଲା। ତେଣୁ ମୁଁ ଭାବିଲି ବୋଧେ ଏଇସବୁ ରାଜନେତାମାନେ ଯେଉଁଟା ଭାଷଣରେ କହୁଛନ୍ତି ସେଇଭଳି ବ୍ୟକ୍ତିତ୍ୱ ବାସ୍ତବରେ ହେଇଥିବ, ଗରିବଙ୍କ ପାଇଁ, ଅସହାୟଙ୍କ ପାଇଁ ଅବିରତ ସେବା ଯୋଗେଇ ଆସୁଥିବେ। ମୁଁ ଯେତେବେଳେ ଜାଣିଲି ଏମାନେ ସମସ୍ତେ ଷ୍ଟେଜ୍ ଉପରେ ଗୋଟେ ପ୍ରକାର, ମାଇକି ପାଖରେ ଗୋଟେ ପ୍ରକାର ଏବଂ ବାସଭବନକୁ ବା କ୍ୱାର୍ଟରକୁ ବା ହୋଟେଲକୁ ଫେରିଗଲା ପରେ ଗୋଟେ ପ୍ରକାର, ତ ମୁଁ ସେମାନଙ୍କଠାରୁ ଦୂରେଇ ଗଲି। ତାପରେ ଚିନ୍ତା କଲି, ନା, ନିଜେ ଗୋଟିଏ ସଂଗଠନ କରିବି, ଯାହାର ନିଷ୍ପତ୍ତି ମୁଁ ନିଜେ ନେଇପାରୁଥିବି, ଯାହାର ଉଦ୍ଦେଶ୍ୟ କେବଳ ସେବା ଥିବ। ସେଥିପାଇଁ ଆପଣମାନେ ଦେଖୁଥିବେ ଯାହାର ସୃଷ୍ଟି ମାରୁତି ସେନା ହୋଇଛି ଏବଂ ସେବା ଓଡ଼ିଶାରେ ଜାରି ଅଛି।
ଶେଷ ପ୍ରଶ୍ନ ଆପଣଙ୍କୁ, ମାରୁତି ସେନାର ସୃଷ୍ଟି କ'ଣ ପାଇଁ ଓ ଏହାର ଶେଷ ଲକ୍ଷ୍ୟ କ'ଣ?
ମାରୁତି ସେନାର ସୃଷ୍ଟି ସେବା କରିବା ପାଇଁ ସଂଗଠିତ ହେବା ନିହାତି ଜରୁରୀ। ତ କୌଣସି ରାଜନୈତିକ ଦଳ ହେଉ କିମ୍ବା କୌଣସି ସଂଗଠନ ହେଉ, ଯଦି ଆମେ କାହା ପାଖରେ କାମ କରିବୁ, ହୁଏତ ଆମ ମତବ୍ୟକ୍ତ, ଆମ ଚିନ୍ତାଧାରା ତାଙ୍କୁ ପସନ୍ଦ ଆସିବନି କିମ୍ବା ତାଙ୍କ ଭାବନା ସହିତ ଆମେ ସହମତି ହୋଇପାରିବୁ ନାହିଁ। ତେଣୁକରି ଆମେ ମିଳିତ ହୋଇ ରହିପାରିବୁ ନାହିଁ। ଏଇ ଭାବନା ନେଇ ମୁଁ ଚିନ୍ତା କଲି ନିଜେ ଗୋଟିଏ ସଂଗଠନ ତିଆରି କରିବି, ମୋ ଚିନ୍ତାଧାରା ସହିତ ଯେଉଁ ଚିନ୍ତାଧାରା ଯେଉଁମାନଙ୍କର ମିଶିବ, ଆମେ ସମସ୍ତେ ସଂଗଠିତ ହୋଇ ସେବା ଯୋଗାଇ ଚାଲିବୁ, ଯେଉଁଥିରେ ବିଶୃଙ୍ଖଳା ହେବାର ନାହିଁ, କାହାର ମନମାନି ହେବାର ନାହିଁ, କୌଣସି ଅସୁବିଧା ସୃଷ୍ଟି ହେବାର ନାହିଁ। ଆଉ ଗୋଟେ କଥା କହିଲେ ଆପଣ, ମାରୁତି ସେନାର ଶେଷ ଲକ୍ଷ୍ୟ କ'ଣ? ମାରୁତି ସେନାର ପ୍ରଥମ ଲକ୍ଷ୍ୟ ଥିଲା ଯେ ମାରୁତି ସେନା ଓଡ଼ିଶାରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଏବଂ ଅସହାୟଙ୍କ ପାଇଁ ସେବା କରିବ। ଅସହାୟଙ୍କ ସେବା ପ୍ରଥମ ଦିନରୁ ଜାରି ଅଛି, କିନ୍ତୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ବା ଲଢ଼େଇ ଆଜି ପର୍ଯ୍ୟନ୍ତ ଆମେ କରିପାରିନାହୁଁ, ଯାହା ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି। କାହିଁକି? ଅନ୍ୟାୟ ସହିତ ବିରୋଧ କରିବାକୁ ହେଲେ ସେଥିପାଇଁ ଗୋଟିଏ ଫୌଜ ଦରକାର, ଗୋଟେ ସଂଗଠିତ ଦଳ ଦରକାର ଏବଂ ରଣ କଳ ବଳ କୌଶଳ ସବୁ ପ୍ରସ୍ତୁତ କରିବା ଦରକାର। ଓଡ଼ିଶାରେ ଗୋଟିଏ ଅସହାୟ ପ୍ରତି ଅତ୍ୟାଚାର କରୁଛନ୍ତି ଥାନା, ତାକୁ ଘେରାଉ କରିବା ପାଇଁ 100 ଜଣ ଦରକାର। ଗୋଟେ ରାଜନେତା ଅନ୍ୟାୟ କରୁଛି ଏବଂ ଜୋର ଜବରଦସ୍ତ କରୁଛି, ହିଟଲରୀ ଶାସନ କରୁଛି, ବିଧାନସଭା ଘେରାଉ ହେଉ, ବ୍ଲକ ଘେରାଉ ହେଉ, ରାଜନେତାଙ୍କ ବାସଭବନ ଘେରାଉ ହେଉ ବା ସରକାରଙ୍କୁ ବିରୋଧ କରିବା ପାଇଁ ହେଉ, ସେଇଭଳି ଶହ ଶହ ହଜାର ହଜାର ମାତ୍ରାରେ ସୈନିକ ଦରକାର।
ଖାଲି ଘେରାଉ କରିଦେଲେ, ସୈନିକ ପ୍ରତିବାଦ କରିଦେଲେ, ଆନ୍ଦୋଳନ କରିଦେଲେ, ଅନଶନ କରିଦେଲେ ନ୍ୟାୟ ମିଳିଯିବନି। ସେଥିପାଇଁ କୋର୍ଟ କଚେରୀ ଯିବାକୁ ପଡ଼ିବ, ମାଡ଼ ମାରିକିରି ଜେଲ୍ ଯିବାକୁ ପଡ଼ିବ, ମାଡ଼ ଖାଇ ଡାକ୍ତରଖାନା ଯିବାକୁ ପଡ଼ିବ। ତେଣୁକରି ଆମେ ଯେଉଁଦିନ ପର୍ଯ୍ୟନ୍ତ ସେତିକି ସକ୍ଷମ ହେଇନୁ, ଅନ୍ୟାୟକୁ କ'ଣ ବିରୋଧ କରିଦେବୁ? ଆଉ ଲୋକ ଦେଖାଣିଆ ଭଳିଆ ବିରୋଧ କରିଦେଇକି ଲାଭ କ'ଣ ହେବ, ଯାହାର ନିଷ୍କର୍ଷ କିଛି ବାହାରିବନି, ଯେଉଁଥିରେ ଗରିବ ନ୍ୟାୟ ପାଇବେନି, ଅତ୍ୟାଚାରୀଟେ ତା'ର ନ୍ୟାୟ ପାଇବନି, ଅସହାୟଟାକୁ ସେବାଟିଏ ମିଳିବନି, ବା ସରକାରଙ୍କ ପାଇଁ ଥିବା ପ୍ରଯୁଜ୍ୟ ଯୋଜନା ଯେଉଁମାନଙ୍କୁ ଗରିବକୁ ଦେବା ପାଇଁ ଅଛି ସେଗୁଡ଼ିକ ଗରିବଟି ପାଇପାରିବନି, ତାହେଲେ ଆମର ସେ ଲଢ଼େଇର ମୂଲ୍ୟ କ'ଣ? ତେଣୁ ଆଜି ବି ଲକ୍ଷ୍ୟ ଅଛି ଓଡ଼ିଶାରେ ଶହ ଶହ ଭାଇ ଭଉଣୀଙ୍କୁ ଏକତ୍ରିତ କରିବା, ଯେଉଁମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବେ। ଗୋଟେ ଛୋଟ ଅନ୍ୟାୟକୁ ବିରୋଧ ଯେଉଁଟା ଓଡ଼ିଶାର ଭାବନା ସହିତ ଜଡ଼ିତ, ସେଇଟା ହେଉଛି ଗୋ ତସ୍କରୀ ବା ଗୋ ଚାଲାଣକୁ ବିରୋଧ। ବହୁତ ଭାଇ ଭଉଣୀମାନେ କ୍ଷୋଭ ବି ପ୍ରକାଶ କରିଛନ୍ତି, ଗାଳି ବି ଦେଇଛନ୍ତି, ବିରୋଧ ବି କରିଛନ୍ତି। ମାରୁତି ସେନା ଏତେ ବଡ଼ ସଂଗଠନ, ଏତେ ସଦସ୍ୟ, ଓଡ଼ିଶାରେ ରୋଡ଼ ଉପରେ ହଜାର ହଜାର ଗୋରୁ ତସ୍କରୀ କରାଯାଉଛି, ତାଙ୍କୁ ହତ୍ୟା ପାଇଁ ନିଆଯାଉଛି, ବିରୋଧ କାହିଁ କରୁନାହାନ୍ତି? ଭଲ କଥା, ଯେଉଁଟା ମୋ ମନରେ ବହୁତ ଦିନ ଆଗରୁ ଅଛି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଜ୍ଞା, ଯେଉଁଠି ଗୋଟେ ଛୁଞ୍ଚିଟିଏ ଗଲେ ମଧ୍ୟ ରାଜରାସ୍ତାରେ ପୋଲିସ ଧରିପାରୁଛି, ଯେଉଁଠି ସୁନାର କାନଫୁଲଟିଏ ଏୟାରପୋର୍ଟରୁ ଆଇଲେ ମଧ୍ୟ ଧରା ହେଇପାରୁଛି, ସେଠି ବଡ଼ ବଡ଼ ହାଇୱା ଟ୍ରକ୍ 10 ଚକିଆ, 14 ଚକିଆ, 24 ଚକିଆ ଯାଉଛି, ଗୋରୁ ମାଂସ ଭର୍ତ୍ତି ଗାଡ଼ି, କେହି ପୋଲିସ ଜାଣିପାରୁନାହାନ୍ତି? ସମସ୍ତେ ଜାଣୁଛନ୍ତି। ଏଠି ସମସ୍ତେ କରପ୍ଟେଡ଼, ଆଉ ସମସ୍ତଙ୍କୁ ବିରୋଧ କରିବା ପାଇଁ ଗୋଟେ ଦୃଢ଼ ଶକ୍ତି ଦରକାର। କେମିତି ହେଇପାରିବ? କେମିତି ଆମେ କରିବୁ? ଏବଂ ଯେଉଁ ଯୁବକ ଯୁବତୀମାନେ ବିରୋଧ କରୁଛନ୍ତି, କାହାକୁ ମିଥ୍ୟା ମାମଲାରେ ଫସିଆ ଯାଉଛି, କେଉଁଠି ପୋଲିସ ଲାଞ୍ଚ ନେଇ ତାଙ୍କୁ ଡକାୟତ ମାମଲାରେ ଗିରଫ କରୁଛି, ନହେଲେ ତାଙ୍କୁ ଦାଦାବଟି ଆଦାୟ କରୁଥିଲେ, ତାଙ୍କ ଚେନ୍ ଛଡ଼େଇ ନେଇଯାଇଛନ୍ତି, ସେମାନେ ଭଡ଼ାରେ ଯାଉଥିଲେ, ସେମାନଙ୍କୁ ସ୍ୱଚ୍ଛ ସାବ୍ୟସ୍ତ କରି ଯେଉଁମାନେ ହିନ୍ଦୁ ଯୁବକ, ଯେଉଁମାନେ ହିନ୍ଦୁ ପ୍ରେମୀ, ଯେଉଁମାନେ ଗୋମାତା ପ୍ରେମୀ ଯୋଦ୍ଧା, ସେମାନଙ୍କୁ ସବୁବେଳେ ଅକଳିଆରେ ପକାଇବା, ହଇରାଣ କରିବା ବା ମୁସଲମାନ ଯୁବକମାନେ ତାଙ୍କୁ ଆକ୍ରମଣ କରିବା, ଏଇଆ ଜାରି ଅଛି। ତ ମୁଁ କାହାକୁ ଗୋଟେ ନିର୍ଦ୍ଦେଶ ଦେଇଦେବି ରାଜ୍ୟର ସଂଗଠନର ମୁଖ୍ୟ ହିସାବରେ, ତାର ଯେତେବେଳେ ଗୋଟେ ଆକ୍ରମଣ ଶିକାର ହେଇ ମେଡ଼ିକାଲରେ ପଡ଼ିବ, ମୁଁ ପଇସା ଖର୍ଚ୍ଚ କରିପାରିବି? ସେ ଯେତେବେଳେ ଜେଲରେ ରହିବ, ତା ପରିବାର ଚଳେଇ ପାରିବି? ତାକୁ ମୁକୁଳେଇବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଖର୍ଚ୍ଚ ମୁଁ କରିପାରିବି? ଯେତେ ଦିନ ପର୍ଯ୍ୟନ୍ତ ମୁଁ ସକ୍ଷମ ହୋଇନାହିଁ, ତ ମୁଁ କାହାକୁ ନିର୍ଦ୍ଦେଶ ଦେବି ନାହିଁ। କାହିଁକି ନା ପରେ ସମସ୍ତେ ଭୁଲ ଦେବେ, ତୁମେ କହିଲ ବୋଲି ଆମେ କଲୁ, ଆଜି ତୁମେ କେଉଁଠି? ତେଣୁ ଇଏ ସ୍ୱପ୍ନ ବହୁତ ଆଗରୁ ଅଛି ଅନ୍ୟାୟକୁ ବିରୋଧ କରିବା ପାଇଁ, କିନ୍ତୁ ସେ ସୈନିକ, ସେ କଳ ବଳ କୌଶଳ ସବୁ ଠିକ୍ ହେଇନାହିଁ। ମଇଦାନ ପ୍ରସ୍ତୁତ ଅଛି। ଯେଉଁଦିନ ସେ ସୈନ୍ୟବାହିନୀ ପ୍ରସ୍ତୁତ ହୋଇପାରିବ, ସେଇଦିନ ସେ ଯୁଦ୍ଧକୁ ଆମେ ଓହ୍ଲେଇବୁ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କେବଳ ଆମେ ଦୂରରୁ ରହି କରିଛୁ, କିନ୍ତୁ ମଇଦାନରେ ଲଢ଼େଇର ସହିତ କରିବୁ। ଜେଲ୍ ଯିବାକୁ ଯେତେବେଳେ ଶହ ଶହ ଯୁବକ ଯୁବତୀ ପ୍ରସ୍ତୁତ ହୋଇପାରିବେ, ଡାକ୍ତରଖାନା ଯିବାକୁ ପ୍ରସ୍ତୁତ ହୋଇପାରିବେ, ନିଜର ସ୍ୱାର୍ଥକୁ ବଳିଦାନ ଦେବାକୁ ପ୍ରସ୍ତୁତ ହୋଇପାରିବେ, ସେଇଦିନ ହିଁ ଏ ଯୁଦ୍ଧ ସଫଳ ହୋଇପାରିବ। ଜୟ ଜଗନ୍ନାଥ।